ଆଜି ଭୁବନେଶ୍ୱର ମଧ୍ୟସ୍ଥଳରେ ଅବସ୍ଥିତ ମହାବୋଧି ସୋସାଇଟିର ଓଡ଼ିଶା ଶାଖା କଳିଙ୍ଗ ବୁଦ୍ଧବିହାର ମନ୍ଦିରରେ 2558ତମ ବୁଦ୍ଧ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଜୟନ୍ତୀରେ ସମାଜରେ ଶାନ୍ତି ପ୍ରତିଷ୍ଠା ଦିଗରେ ବିଭିନ୍ନ ଧର୍ମର ଦାୟିତ୍ୱ ତଥା ସବୁ ଧର୍ମରେ ଥିବା ସମାନତା ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ସେଥିପାଇଁ 1956 ମସିହାରେ ମୁଖ୍ୟମନ୍ତ୍ରୀ ଥିବାବେଳେ ଯେତେବେଳେ ଭାରତବର୍ଷରେ 2000ତମ ବୁଦ୍ଧ ଜୟନ୍ତୀ ଚାଲିଥିଲା, ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ, ସେତିକିବେଳେ ତାଙ୍କର ଅନୁରୋଧ କ୍ରମେ ଏଇଭଳି ଏକ ପରିବେଶ ସୃଷ୍ଟି କରିବା ପାଇଁ ସେଦିନ ସେଇ ଦିଗ୍ଦର୍ଶନ ଦେଇଥିବା, ଆଜି ଓଡ଼ିଆ ଜାତି ଭୁଲି ଯାଉଛି ଡକ୍ଟର ହରେକୃଷ୍ଣ ମହତାବ, ଯାହା ପାଇଁ ଆମେ ଗର୍ବ କରୁଛେ, ରାଜଧାନୀରେ ଆଜି ବସିଛେ, ଡକ୍ଟର ହରେକୃଷ୍ଣ ମହତାବ ସେଇ ଏଇ ଜମିଟି ଦାନ କରିଥିଲେ। ତାଙ୍କରି ଜମି ଉପରେ ଆଜି ଆମେ ବସି ଏଠି ଗର୍ବ କରୁଛେ। ଆଜି ଏଠି ମହାବୋଧି ସୋସାଇଟିର ବୁଦ୍ଧ ବିହାରରେ ବସି ଆମେ ପରମ ଆନନ୍ଦ ଲାଭ କରୁଛେ।
ଏହି ଆଲୋଚନାଚକ୍ରରେ ରାମକୃଷ୍ଣ ମିଶନ ମଠର ଅଧ୍ୟକ୍ଷ ସ୍ୱାମୀ ଆତ୍ମପ୍ରଭାନନ୍ଦ ମହାରାଜ, YMCAର ଅଧ୍ୟକ୍ଷ ଡକ୍ଟର ସ୍ୱରୂପାନନ୍ଦ ପାତ୍ର ଏବଂ ଇକ୍ରା ରିସର୍ଚ୍ଚ ଏକାଡେମୀର ସଭାପତି ସକିଲ ଅହମ୍ମଦ ଅଂଶଗ୍ରହଣ କରି ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ବିଭିନ୍ନ ଧର୍ମର ଗୁରୁତ୍ୱ ରହିଛି ତଥା ସବୁ ଧର୍ମରେ ସାମାଜିକ ଶାନ୍ତିର ସ୍ଥାନ ପ୍ରଥମ ବୋଲି କହିଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ପ୍ରଜ୍ଞା ଭାରତୀ, ଲାଇଭ୍ ଓଡ଼ିଶା।